Hello students, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀର ପରିମେୟ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 5.8ର ସମସ୍ତ ପ୍ରଶ୍ନର ଉତ୍ତର ଏକ୍ସପ୍ଲାନେସନ୍ ସହିତ ଏହି ଭିଡ଼ିଓରେ କରିବା। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ 1 ନମ୍ବର କ'ଣ କହିଛି ପିଲାମାନେ ନା ପରମ ମାନ ନିର୍ଣ୍ଣୟ କର। କିଛି ପରିମେୟ ସଂଖ୍ୟା ଦେଇଛି, ତାର ପରମ ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତୁମେମାନେ ପିଲାମାନେ ଭଲ କି ଜାଣିଛ, ଯେକୌଣସି ସଂଖ୍ୟାର ପରମ ମାନ ନିର୍ଣ୍ଣୟ କଲା ପରେ ସେ ପରିମେୟ ସଂଖ୍ୟାଟି ଧନାତ୍ମକ ଥିଲେ ବି ଧନାତ୍ମକ ପରିମେୟ ସଂଖ୍ୟା ହେଇଯିବ ଏବଂ ଋଣାତ୍ମକ ଥିଲେ ବି ସେ ଧନାତ୍ମକ ପରିମେୟ ସଂଖ୍ୟାରେ ପରିଣତ ହେଇଯିବ। 1 ବିଭକ୍ତ -5ର ପରମ ମାନ କହିଛି, ତାର ପରମ ମାନ କେତେ ହେବ ପିଲାମାନେ ନା +1/5। ଏବଂ ତାପରେ ଦେଖ ଏଟା ପିଲାମାନେ, 1 ବିଭକ୍ତ 2ର ପରମ ମାନ କେତେ ହେବ ପିଲାମାନେ ନା 1/2। -3/-2ର ପରମ ମାନ କେତେ ହେବ ପିଲାମାନେ ନା +3/2। ବହୁତ ସହଜ। -26 ବାଇ +21ର ପରମ ମାନ କିସ ହେବ ନା +26/21। ତ ପରିମେୟ ସଂଖ୍ୟାଟି ଋଣାତ୍ମକ ଥାଉ କିମ୍ବା ଧନାତ୍ମକ ଥାଉ, ପରମ ମାନ ନିର୍ଣ୍ଣୟ କଲା ପରେ ତା ଧନାତ୍ମକରେ ପରିଣତ ହେଇଯାଏ। 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ପ୍ରମାଣ କର ଏକ୍ସର mod is equal to minus ଏକ୍ସର ମଡ୍। ଏକ୍ସର ମୂଲ୍ୟ ସେ ଦେଇଛି 4, ଏକ୍ସର ମୂଲ୍ୟ ଦେଇଛି -9 ଆଉ ଏକ୍ସର ମୂଲ୍ୟ ଦେଇଛି -3/7। ତ ପ୍ରଥମେ ଏକ୍ସର ମୂଲ୍ୟ 4 ନେଇକି ଆମେ ଦେଖେଇବା ଯେ ଏକ୍ସ ମୋଡ଼ ଯାହା ହେବ ମାଇନସ୍ ଏକ୍ସର ମୋଡ଼ ବି ତାହା ହେବ। ତ ଏକ୍ସର ମୂଲ୍ୟ 4 ନେଇକି ଦେଖେଇଲେ x mod is equal to 4ର mod is equal to 4 ବାହାରିଲା। ପୁଣି minus x mod minus x ମାନେ -4ର mod is equal to +4। ଅତଏବ କ'ଣ ହେଲା? X mod is equal to minus ଏକ୍ସର ମୋଡ଼ ସମାନ ବାହାରିଲା। ଖ ନମ୍ବର ପ୍ରଶ୍ନ ଦେଖେଇବା ପିଲାମାନେ, x is equal to -9, ତ x mod is equal to -9ର mod is equal to କ'ଣ ହେଲା ନା +9। ତାପରେ ଆସିଲା ମାଇନସ୍ ଏକ୍ସର ମୋଡ଼ ମାନେ ମାଇନସ୍ ଅଫ୍ -9ର mod is equals to +9ର mod is equal to +9। ଏଠି ପିଲାମାନେ କ'ଣ ହେଲା ନା x mod is equal to minus ଏକ୍ସର ମୋଡ଼। ତାପରେ ଗ ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, x is equal to -3/7, x mod is equal to -3/7ର mod is equal to +3/7। Minus x ର mod is equal to minus of -3/7 ର mod is equals to +3/7 ର mod is equal to +3/7। ଏତିକି ପିଲାମାନେ ତମେ ଦେଖିଲ x mod is equal to minus x ର mod। ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 3 ବାଇ -8, 3 by -8, x mod is equal to 3 by -8 ର mod is equal to +3/8। Minus x ର mod is equal to minus of 3 by -3/8 ର mod is equal to +3/8 ର mod is equal to +3/8। ଏଠି ଆମେ ପିଲାମାନେ କ'ଣ ଦେଖିଲେ ନା x mod is equal to minus x ର mod। 3 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା x plus y ର mod is equal to x mod plus y mod ବୋଲିକି ପ୍ରମାଣ କରିବା ପାଇଁ କହିଛି। ସେ କ ନମ୍ବରରେ x ର ମାନ 2 ବିଭକ୍ତ 3 ଦେଇଛି ଓ y ର ମାନ 1 ବିଭକ୍ତ 5 ଦେଇଛି। ତ ଆମେ ପ୍ରମାଣ କରିବା x plus y ର mod is equal to x mod plus y mod। ତ ବାମ ପାର୍ଶ୍ୱରେ କ'ଣ ନେବା? ବାମ ପାର୍ଶ୍ୱରେ ନେବା x plus y ର mod is equals to 2 by 3 plus 1 by 5 ର mod। 5 ତିରି କେତେ? 15, 3 ପଞ୍ଚା 15, ତେଣୁ 2 ସାଙ୍ଗରେ 5 ଗୁଣନ କରାଯିବ, ପ୍ଲସ୍ 5 ତିରି 15, ତେଣୁ 1 ସାଙ୍ଗର 3 ଗୁଣାଯିବ, ତାର କ'ଣ ମୋଡ଼। ତ 5 ଦୁଣେ 10 ପ୍ଲସ୍ 3 ବିଭକ୍ତ 15ର ମୋଡ଼ is equal to 13 ବିଭକ୍ତକ 15। ତାପରେ କ'ଣ ପିଲାମାନେ କରିବା ନା ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱରେ କ'ଣ କହିଛି ପିଲାମାନେ ନା ଏକ୍ସ ମୋଡ଼ ପ୍ଲସ୍ ୱାଇର ମୋଡ଼। ଏକ୍ସ ମୋଡ଼ ମାନେ 2 ବିଭକ୍ତ 3ର ମୋଡ଼ ପ୍ଲସ୍ 1 ବିଭକ୍ତ 5ର ମୋଡ଼। ତ ସେଇଟା ହେବ ସେଇ 2 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 5ର ମୋଡ଼ ସେଇ 1 ବିଭକ୍ତ 5 ହେବ, is equal to 5 ତିରି 15, 3 ପଞ୍ଚା 15, 3 5 ଦୁଣେ କେତେ ହେବ? 10, ପ୍ଲସ୍ 5 ତିରି 15, ତିନିଟା ଏକ ସାଙ୍ଗରେ ଗୁଣିଲେ 3, ତେଣୁ 10 3 13 ବିଭକ୍ତକ 15। ତ ବାମ ପାର୍ଶ୍ୱ ଇକ୍ୱାଲ୍ସ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତ ତେବେ X plus ୱାଇର mod is equals to x mod plus y mod। ପ୍ରମାଣିତ ବା ପ୍ରୁଭ୍ ହେଇଗଲା ପିଲାମାନେ, ପ୍ରମାଣିତ ହେଇଗଲା। 6 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଏକ୍ସର ମୂଲ୍ୟ ଦେଇଛି -3/4, ୱାଇର ମୂଲ୍ୟ ଦେଇଛି -3/2 ଏବଂ ସେ ପ୍ରମାଣ କରିବା ପାଇଁ କହିଛି ଏକ୍ସ ପ୍ଲସ୍ ୱାଇର mod is equal to x mod plus y mod। ତ ବାମ ପାର୍ଶ୍ୱରେ ଆମେ କ'ଣ ଲେଖିବା ନା ଏକ୍ସ ପ୍ଲସ୍ ୱାଇର mod is equal to ତମର -3/4 plus of -3/2ର mod is equals to -3/4 plus of minus ନା ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲା? -3/2ର mod। ଚାରି ଦୁଇର ଲସାଗୁ ପିଲାମାନେ କେତେ ହେବ ନା ଚାରି, ତେଣୁ ଏଟା ରହିଲା -3, ଦୁଇ ଦୁଣେ ଚାରି, ତେଣୁ -3 ସହିତ ଦୁଇ ଗୁଣନେ -6 is equal to ର mod is equal to -9/4ର mod is equal to 9/4। ତେଣୁ ଦକ୍ଷିଣ ପାର୍ଶ୍ୱ ଦେଖ ପିଲାମାନେ, -3/4ର mod plus -3/2ର mod is equal to 3/4 plus 3/2। ଚାରି ଦୁଇ ଲସାଗୁ ପିଲାମାନେ କେତେ ହେବ? ଚାରି, ତ ତିନିକୁ ତିନି ରହିଲା, ପ୍ଲସ୍ ଦୁଇ ସାଙ୍ଗରେ କେତେ ଗୁଣନେ ଚାରି ନା ଦୁଇ ଦୁଣେ ଚାରି, ତେଣୁ ତିନି ସାଙ୍ଗରେ ଦୁଇ ଗୁଣା ଯିବ, ତିନି ଦୁଣେ ଛଅ, ଛଅ ତିନି ନଅ ବିଭକ୍ତ ଚାରି। ଅତଏବ ଏକ୍ସ ପ୍ଲସ୍ ୱାଇର mod is equal to x mod plus y mod proved। 4 number ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଏକ୍ସ ୱାଇର ମାନ ନେଇକି ପରୀକ୍ଷା କରିବା ପାଇଁ କହିଛି। ଏକ୍ସ ପ୍ଲସ୍ ୱାଇର mod less than x mod plus y mod ହେବ, ମାନେ ଏକ୍ସ ପ୍ଲସ୍ ୱାଇକୁ ପ୍ଲସ୍ କରିସାରିକି ତା ମଡ୍ ବାହାର କରିବା ଆଉ ଏକ୍ସ ମଡ୍ ୱାଇ ମଡ୍ ଅଲଗା କରିକି ତାର ପ୍ଲସ୍ ବାହାର କରିବା, ଏଟା ବଡ଼ ହେବ, ଏଟା ସାନ ହେବ। ତେଣୁ ଆମେ ଏକ୍ସ ୱାଇର ମୂଲ୍ୟ ସେ ଦେଇଛି, ଆମେ ଦୁଇଟା ବାହାର କରିକି ଦେଖିବା ଏହା ସତ୍ୟ କି ସତ୍ୟ ନୁହେଁ। ତେଣୁ ଦେଖିବା ପ୍ରଥମେ ଅଛି କ'ଣ ଏକ୍ସ ପ୍ଲସ୍ ୱାଇର ମଡ୍। ତ ଏକ୍ସ ପ୍ଲସ୍ ୱାଇର mod x ହେଉଛି -8, ୱାଇ ହେଉଛି +5ର mod is equal to -3ର mod is equal to କ'ଣ ନା +3। ପୁଣି x mod plus y mod ବାହାର କରିବା। ଏକ୍ସ ମଡ୍ ପ୍ଲସ୍ ୱାଇର ମଡ୍, ଏକ୍ସ ମଡ୍ ହେଉଛି କେତେ ନା -8ର ମଡ୍ ପ୍ଲସ୍ ୱାଇ ମଡ୍ ହେଉଛି କେତେ ନା 5ର ମଡ୍ is equal to କେତେ ହେବ ନା -8 ପ୍ଲସ୍ 5, ତେଣୁ କେତେ ହେବ ନା -8ର ମଡ୍ ହେବ 8 ପ୍ଲସ୍ 5ର ମଡ୍ ହେବ 5, ତେଣୁ 13। ତେଣୁ ଏଇ ଉକ୍ତିଟା ଠିକ୍ ଅଛି, ଏକ୍ସ ପ୍ଲସ୍ ୱାଇର mod less than x mod plus y mod, ଅତଏବ ଏକ୍ସ ପ୍ଲସ୍ ୱାଇର mod less than x mod plus y mod। ଏଇ ମାନ ଗୁଡ଼ିକ ପାଇଁ ଏଟା ଠିକ୍, ଏହା ସତ୍ୟ। ଏହା କ'ଣ ଅଟେ? ସତ୍ୟ ଅଟେ। 6 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି ଏକ୍ସର ମୂଲ୍ୟ 4/3 ଆଉ ୱାଇର ମୂଲ୍ୟ -7/9, ସେ ପ୍ରମାଣ କରିବା। ଆଉ ତେଣୁ ପ୍ରଥମେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇର ମଡ୍, ଏକ୍ସ ପ୍ଲସ୍ ୱାଇର mod is equal to 4/3 plus of -7/9ର mod is equals to 4/3 minus 7/9 ର ମଡ୍। ତାର ଲସାଗୁ କେତେ ହେବ ପିଲାମାନେ? 9, ତିନି ତିରି ନଅ, ତେଣୁ ଚାରି ସାଙ୍ଗରେ ତିନି ଗୁଣା ହେଇଯିବ, ଚାରି ତିରି କେତେ ହେଲା ପିଲାମାନେ? 12, ମାଇନସ୍ ନଅ କେ ନଅ, ତେଣୁ ସାତ ସାଙ୍ଗରେ ଗୁଣେ ସେଇ ସାତ, 12 ମାଇନସ୍ ସାତର ମଡ୍ is equal to ସାତ ପାଞ୍ଚ ବାର, ପାଞ୍ଚ ବାଇ ନଅର mod is equal to 5/9। ଏବଂ ଦେଖ x mod plus y mod, x mod plus y mod, x mod ହେଉଛି କେତେ ନା 4/3ର ମଡ୍ ପ୍ଲସ୍ ୱାଇ ମଡ୍ ହେଉଛି କେତେ ନା -7/9ର mod is equals to 4/3 plus -7/9ର mod ହେଲା 7/9। ତାର ଲସାଗୁ କେତେ ହେବ ପିଲାମାନେ? 9, ତିନି ତିରି ନଅ, ତେଣୁ ଚାରି ତିରି ବାର, ପ୍ଲସ୍ ନଅ କେ ନଅ, ତେଣୁ ବାର ସାତ, ବାର ସାତ ହେଲା 19/9। ଏଠି ପିଲାମାନେ ଦେଖିପାରୁଥିବ, ଆକୁ ଯଦି ଆମେ ଅବପ୍ରକୃତ କରିବା, ନଅ ଦୁଣେ ଅଠର, ଏକ ବିଭକ୍ତ ନଅ। ତେଣୁ ଏଇଟା କ'ଣ ହେଲା ନା ବଡ଼ ହେଲା, ଏକ୍ସ ମଡ୍ ପ୍ଲସ୍ ୱାଇ ମଡ୍ଟା କ'ଣ ହେଲା? ବଡ଼ ହେଲା as compare to x plus y, କାରଣ ପାଞ୍ଚ ବିଭକ୍ତ ନଅ ଠାରୁ ଏ ଦୁଇ ପୂର୍ଣ୍ଣ ଏକ ବିଭକ୍ତ ନଅଟା ବଡ଼। ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଏଇଟା ମିଶ୍ର ଭଗ୍ନ ସଂଖ୍ୟା, ମିଶ୍ରର ଦୁଇ ପୂର୍ଣ୍ଣ ଅଛି ମାନେ ଏଇଟା ଅବଭିୟସଲି ବଡ଼। ତେଣୁ କ'ଣ ହେଲା ନା ଏକ୍ସ ପ୍ଲସ୍ ୱାଇର mod less than x mod plus y mod ଏଇ କେସ୍ କ୍ଷେତ୍ରରେ, ଏଇ ଏକ୍ସର ମୂଲ୍ୟ 4/3 ଆଉ ୱାଇର ମୂଲ୍ୟ -7/9 କ୍ଷେତ୍ରରେ। ପ୍ରୁଭ୍, ଏହା ସତ୍ୟ ଅଟେ। ଏହା ଅଟେ। 5 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଏକ୍ସ କ୍ରସ୍ ୱାଇ ବା ଏକ୍ସ ଗୁଣନ ୱାଇର mod is equal to x mod ଗୁଣନ ୱାଇ ମଡ୍ ବୋଲିକି ପ୍ରମାଣ କର ଏକ୍ସ ଓ ୱାଇର ଏଇ ମୂଲ୍ୟ ଗୁଡ଼ିକୁ ନେଇକି। କ ନମ୍ବରରେ କହିଛି ଏକ୍ସର ମୂଲ୍ୟ ନିଅ -4/5 ଏବଂ ୱାଇର ମୂଲ୍ୟ ନିଅ 2/3। ଦେଇକି ପ୍ରମାଣ କର ଏକ୍ସ ଗୁଣନ ୱାଇର mod is equal to x mod ଗୁଣନ ୱାଇ ମଡ୍। ତ ତେଣୁ ଆମେ ଚାଲ ବାହାର କରିବା। ଏକ୍ସର ମୂଲ୍ୟ ହେଉଛି -4/5, ୱାଇର ମୂଲ୍ୟ ହେଉଛି 2/3। ତେଣୁ ପ୍ରଥମେ କ'ଣ କରିବା ନା ଏକ୍ସ କ୍ରସ୍ ୱାଇର mod is equal to -4/5 cross 2/3 ର mod is equal to ଲବ ସହିତ ଲବ ଗୁଣିବ, ହର ସହିତ ହର ଗୁଣିବ, 4 ଦୁଣେ 8, ମାଇନସ୍ 8 ବାଇ 5 ତିରି 15, ମାଇନସ୍ 8 ବାଇ 15ର mod is equal to 8/15। ଏବଂ ଏକ୍ସ ମଡ୍ କ୍ରସ୍ ୱାଇର mod is equal to -4/5 ର mod into 2/3 ର mod is equal to 4/5 into 2/3, 4 ଦୁଣେ 8 ବାଇ 5 ତିରି 15। ତେ କ'ଣ ହେଲା ପିଲାମାନେ ଜାଣିଲ ଆମେ ଏକ୍ସ କ୍ରସ୍ ୱାଇର mod is equals to x mod cross y mod proved. ଛଅ ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଏକ୍ସର ମୂଲ୍ୟ ଦେଇଛି -5/11, ୱାଇର ମୂଲ୍ୟ ଦେଇଛି -3/7 ଏବଂ ସେ ଆମକୁ ପ୍ରମାଣ କରିବା ପାଇଁ କହିଛି। ତ ପ୍ରଥମେ ଆମେ କିସ କରିବା ନା -5/11 into -3/7ର ମୋଡ଼ ବାହାର କରିବା। ଲବକୁ ଲବ ସମାନ ଗୁଣିବା, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ ପିଲାମାନେ ନା ପ୍ଲସ୍ ହେବ, 5 ତିରି 15 ବିଭକ୍ତକ 11 ସନ୍ତା 77, ମାଇନସ୍ ପ୍ଲସ୍ 15 ବିଭକ୍ତ 77 ମୋଡ଼ ହେଉଛି କ'ଣ ସେଇ ପ୍ଲସ୍ 15 ବିଭକ୍ତ 77। ତାପରେ x mod into y mod, x mod ମାନେ -5 ବିଭକ୍ତ 11ର ମୋଡ଼ ଇଣ୍ଟୁ ୱାଇ ମୋଡ଼ ମାନେ -3 ବିଭକ୍ତ 7ର ମୋଡ଼ is equal to 5 ବିଭକ୍ତ 11 ଗୁଣନ 3 ବିଭକ୍ତ 7 is equal to 5 ତିରି 15 ବିଭକ୍ତ 77। ଅର୍ଥାତ୍ କ'ଣ ଆମେ ଜାଣିଲେ ଯେ ଏକ୍ସ ଗୁଣନ ୱାଇର mod is equal to x mod into y mod, x mod into y mod। ଆଶା କରୁଛି ପିଲାମାନେ ତୁମେ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଠିକ୍ ଭାବରେ ବୁଝିପାରିଥିବ ଏବଂ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ରହୁଛି, ଧନ୍ୟବାଦ।